ଭାରତ ଏମିତି ଏକ ରାଷ୍ଟ୍ର ଯେଉଁଠାରେ ପରମ୍ପରାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଠାକାର ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜ ଧର୍ମ ଅନୁସାରେ ନିଜର ପରମ୍ପରା ଏବଂ ପର୍ବକୁ ପାଳନ କରିଥାନ୍ତି। ଏହି କ୍ରମରେ ଭାରତରେ ବସବାସ କରୁଥିବା ଧର୍ମାବଲମ୍ବୀମାନଙ୍କର ଧାର୍ମିକ ପର୍ବ ହୋଲିକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ସମସ୍ତ ପର୍ବ ମଧ୍ୟରୁ ହୋଲି ପର୍ବ ଅନ୍ୟତମ। ଭାରତରେ ପ୍ରତ୍ୟେକ ରାଜ୍ୟରେ ହୋଲି ବା ରଙ୍ଗ ଖେଳକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ସମଗ୍ର ଭାରତବର୍ଷର ଲୋକପ୍ରିୟ ପର୍ବ ମଧ୍ୟରୁ ହୋଲି ଅନ୍ୟତମ। ବସନ୍ତ ଋତୁର ଆଗମନରେ ହୋଲିର ରଙ୍ଗ ସମସ୍ତଙ୍କ ମନରେ ଭରିଥାଏ ଅଜସ୍ର ଆନନ୍ଦ। ଏହି ହୋଲି ପର୍ବ ପାଳନ କରାଯାଉଥିବାର ଏକ ବିଶେଷ କାରଣ ରହିଛି। ଏହି ପର୍ବର ଏପରି ନାମ ରଖାଯିବାର କାରଣ ହେଉଛି ହୋଲିକା। ହୋଲିକା ନାମକ ରାକ୍ଷସୀଠାରୁ ହିଁ ଏହି ହୋଲି ପର୍ବର ନାମ ଏପରି ରଖାଯାଇଛି। ଲୋକକଥା ଅନୁସାରେ ହିରଣ୍ୟକଶ୍ୟପ ରାକ୍ଷସମାନଙ୍କର ରାଜା ଥିଲା ଏବଂ ସେ ଅନେକ ଦିନ ଧରି ତପସ୍ୟା କରିବା ପରେ ବ୍ରହ୍ମାଙ୍କ ଦ୍ୱାରା ଏକ ଭିନ୍ନ ପ୍ରକାରର ବରଦାନ ପାଇଥିଲା, ଯାହା ମଣିଷଙ୍କଠାରୁ ଆରମ୍ଭ କରି ଭଗବାନଙ୍କ ପର୍ଯ୍ୟନ୍ତ ବିପଦର କାରଣ ପାଲଟିଥିଲା। ଏହି ବରଦାନଟି ଥିଲା, ନା ତାକୁ ଦିନରେ ମାରିହେବ ନା ରାତିରେ, ନା ଘର ଭିତରେ ମାରିହେବ ନା ଘର ବାହାରେ, ନା ମାଟିରେ ମାରିହେବ ନା ଆକାଶରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ। ଏହି ବରଦାନ ପାଇବା ପରେ ସେ କାହାକୁ ବି ମାନିବାକୁ ପ୍ରସ୍ତୁତ ନଥିଲା ଏବଂ ସମସ୍ତଙ୍କୁ ଆକ୍ରମଣ କରିବା ସହିତ ଭଗବାନଙ୍କ ପୂଜା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ନିଜର ପୂଜା କରିବା ପାଇଁ ବାଧ୍ୟ କରୁଥିଲା। ଏହିଭଳି କିଛି ଦିନ ବିତିଗଲା ପରେ ହିରଣ୍ୟକଶ୍ୟପର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ପ୍ରହ୍ଲାଦ ରଖାଯାଇଥିଲା। ପ୍ରହ୍ଲାଦ ଆରମ୍ଭରୁ ହିଁ ବିଷ୍ଣୁ ଭକ୍ତ ଥିଲା। ବାହାର ଲୋକମାନେ ହିରଣ୍ୟକଶ୍ୟପର ପୂଜା କରୁଥିଲା ବେଳେ ହିରଣ୍ୟକଶ୍ୟପର ନିଜ ପୁତ୍ର ତାକୁ ମାନୁନଥିବା ଏହା ତାକୁ କ୍ରୋଧାନ୍ୱିତ କରିଥିଲା। ତେଣୁ ସେ ପ୍ରହ୍ଲାଦକୁ ମାରିବା ପାଇଁ କରିଥିଲା ବିଭିନ୍ନ ପ୍ରକାର ଉଦ୍ୟମ। ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶ୍ୟପ ନିଜ ଭଉଣୀକୁ ନିର୍ଦ୍ଦେଶ ଦେଇଥିଲା। ହିରଣ୍ୟକଶ୍ୟପର ଭଉଣୀ ହୋଲିକା ପ୍ରହ୍ଲାଦକୁ ନିଜ ସାଙ୍ଗରେ ଧରି ଅଗ୍ନିକୁ ପ୍ରବେଶ କରିଥିଲା ଏବଂ ନିଜକୁ ନିଆଁରୁ ସୁରକ୍ଷା ଦେବା ପାଇଁ ଏକ ଚାଦର ଘୋଡ଼େଇ ହୋଇଥିଲା। କିନ୍ତୁ ପ୍ରହ୍ଲାଦଙ୍କ ଉପରେ ବିଷ୍ଣୁଙ୍କ କୃପା ଥିବାରୁ ଚାଦରଟି ପ୍ରହ୍ଲାଦ ଉପରକୁ ଆସିଯାଇଥିଲା ଏବଂ ହୋଲିକା ନିଆଁରେ ପୋଡ଼ି ଭସ୍ମ ହୋଇଥିଲା। ଏହାପରେ ବିଷ୍ଣୁ ନୃସିଂହ ଅବତାର ନେଇ ଦିନ ଏବଂ ରାତିର ମଧ୍ୟବର୍ତ୍ତୀ ସମୟ ଅର୍ଥାତ୍ ସନ୍ଧ୍ୟା ସମୟରେ ହିରଣ୍ୟକଶ୍ୟପର ବଧ କରିଥିଲେ। ଏହା ପରଠାରୁ ହିଁ ଏହି ଦିନକୁ ଲୋକେ ହୋଲି ପର୍ବ ଭାବେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ହୋଲିରେ ରଙ୍ଗର ବ୍ୟବହାର କାହିଁକି ହୋଇଥାଏ? ରଙ୍ଗ ଖେଳର ଆରମ୍ଭ କେବେଠାରୁ ହୋଇଥିଲା? ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଭାବେ ଉଠୁଥିବ। ତେବେ ଏହି ରଙ୍ଗ ଖେଳର ଆରମ୍ଭ ଶ୍ରୀକୃଷ୍ଣଙ୍କ ସମୟରୁ ଆରମ୍ଭ ହୋଇଥିବା କୁହାଯାଏ। ବୃନ୍ଦାବନରେ ଶ୍ରୀକୃଷ୍ଣ ନିଜ ବନ୍ଧୁଙ୍କ ସହ ରଙ୍ଗରେ ହୋଲି ଖେଳିବା ଆରମ୍ଭ କରିଥିଲେ। ସେହି ସମୟରେ ରଙ୍ଗ ଫୁଲରୁ ତିଆରି ହେଉଥିଲା, ଯାହା ତ୍ୱଚା ପାଇଁ ସୁରକ୍ଷିତ ଥିଲା। କିନ୍ତୁ ବିଗତ କିଛି ଦଶକରୁ ଏହି ରଙ୍ଗକୁ କେମିକାଲ ଦ୍ୱାରା ତିଆରି କରାଯାଉଛି, ଯାହାଦ୍ୱାରା ମଣିଷ ଶରୀରର ତ୍ୱଚା ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ହୋଲିର ପର୍ବରେ ଆପଣମାନେ ଯଦି କେମିକାଲ ପ୍ରସ୍ତୁତ ରଙ୍ଗଠାରୁ ଦୂରେଇ ରହିବେ, ତେବେ ଆପଣଙ୍କ ତ୍ୱଚା ସୁରକ୍ଷିତ ରହିବ। Bureau report, Kailash TV.